ପ୍ରଭୁ ଶ୍ରୀରାମଙ୍କ ନାଁରେ ଇ କମର୍ସରେ ଠକେଇ। ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି ଅନଲାଇନ୍ ଫ୍ରଡ୍। ଏନେଇ ଅଭିଯୋଗ ଆଣିଛନ୍ତି Confederation of All India Traders। ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଦେଶ ସାରା ଦେଖିବାକୁ ମିଳିଲାଣି ରାମମୟ ପରିବେଶ। ଆଉ ଏଥିପାଇଁ ଗାଁରୁ ସହର ଶୁଭୁଛି ଜୟ ଶ୍ରୀରାମ। କିନ୍ତୁ ଏହି ସମୟରେ ବି ଦେଖିବାକୁ ମିଳିଛି ଖଳ ଲୋକଙ୍କ ପ୍ରକୃତି। ଅନଲାଇନରେ ପ୍ରଭୁ ଶ୍ରୀରାମଙ୍କ ନାଁରେ କରୁଛନ୍ତି ଠକେଇ। ତେବେ ଏନେଇ କିଛି ଦିନ ହେବ ଜଣାଶୁଣା ଇ କମର୍ସ କମ୍ପାନୀ ଆମାଜନରେ ଏଭଳି ଠକାମି ଦେଖିବାକୁ ମିଳିଛି। ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଦେଖିବାକୁ ମିଳିଛି, ଅନଲାଇନରେ ରାମ ମନ୍ଦିର ନାଁରେ ମିଠେଇ ବିକ୍ରି କରାଯାଉଛି। କମ୍ପାନୀର ସେଲର ଅଯୋଧ୍ୟା ନାଁରେ ମିଠେଇ ବିକ୍ରି ଆରମ୍ଭ କରିଥିବା ନଜର ଆସିଛି ଆମାଜନ ୱେବସାଇଟ୍ରେ। ଏ ଖବର ଜାଣିବା ପରେ କେନ୍ଦ୍ର ସରକାର ଇ କମର୍ସ କମ୍ପାନୀ ନାଁରେ ନୋଟିସ୍ ଜାରି କରିଛି ଏବଂ 7 ଦିନ ଭିତରେ ରିପୋର୍ଟ ତଲବ ଦେବା ପାଇଁ କହିଛନ୍ତି। ତେବେ ଏହି ଅଭିଯୋଗରେ କୁହାଯାଇଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଆମାଜନ ଇଣ୍ଡିଆ ନିଜ ଇ କମର୍ସ ସାଇଟ୍ରେ ରାମ ମନ୍ଦିର ପ୍ରସାଦ ବିକ୍ରି ପାଇଁ ଉପଲବ୍ଧ କରିଛି। ସାଧାରଣ ମିଠେଇକୁ ପ୍ରସାଦ କହି ଲୋକଙ୍କ ଭାବନା ସହିତ ଖେଳାଯାଇଛି। ତେବେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ଅଧିକାରୀ କହିଛନ୍ତି, ଭୁଲ ସୂଚନା ଦେଇ ଭକ୍ତଙ୍କୁ ପ୍ରସାଦ କିଣିବାକୁ ପ୍ରେରିତ କରାଯାଉଥିଲା, ଯାହା ଏକ ଅପରାଧ। ଏଭଳି କରୁଥିବା ଦୋକାନୀ ଓ ଇ କମର୍ସ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଆମାଜନ ଇଣ୍ଡିଆ ଏହାର ତୁରନ୍ତ ଜବାବ ରଖିଛି। ୱେବସାଇଟ୍ରୁ ମିଠେଇକୁ ହଟାଇ ଦିଆଯାଇଛି ଏବଂ ଏହା ସହିତ ଯେଉଁ ସେଲର ଏଭଳି ସୂଚନା ଦେଇଥିଲେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆଗାମୀ ଦିନରେ ଆମାଜନ ପକ୍ଷରୁ ଏଭଳି ତ୍ରୁଟି ହେବ ନାହିଁ ବୋଲି ଆମାଜନ କହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।